ଅନସ୍ମିସ୍ ପ୍ରଡକ୍ସନର ଦ୍ୱିତୀୟ ଅବଦାନରେ ଓଲିଉଡର ସବୁଠୁ ଲୋକପ୍ରିୟ ଯୁବ ନିର୍ଦ୍ଦେଶକ ଅଶୋକ ପତିଙ୍କ ନିର୍ଦ୍ଦେଶନାରେ ରଜ ବଜାରରେ ଓଡ଼ିଆ ଦର୍ଶକଙ୍କୁ କିମିଆ କରିବ ନୂଆ ଓଡ଼ିଆ ଚଳଚ୍ଚିତ୍ର ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ପ୍ରୀତମ ସାହୁଙ୍କ ପ୍ରଯୋଜିତ ଲଭ୍, ରୋମାନ୍ସ, କମେଡି ଓ ଆକ୍ସନରେ ଭରପୁର ଥିବା ସିନେମାରେ ଏକ ବିରଳ ଓ ଅଲୌକିକ ଘଟଣା ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ଥିଏଟରରେ ବାନ୍ଧି ରଖିବ ବୋଲି ନିର୍ଦ୍ଦେଶକ ଶ୍ରୀ ପତି କହିଛନ୍ତି। ଏହି ଚଳଚ୍ଚିତ୍ରର ଆଜି ଭବାନୀ ମଲ୍ଠାରେ ମ୍ୟୁଜିକ୍ ରିଲିଜ୍ ଅବସରରେ ନିର୍ଦ୍ଦେଶକ ଶ୍ରୀ ପତି କହିଛନ୍ତି। ଅସଦ ନିଜାମଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସିନେମାରେ ମୋଟ ପାଞ୍ଚଟି ଗୀତରେ ଓଲିଉଡର ଭଏସ୍ କୁଇନ୍ ନାବିଆ, ଅନ୍ତରା ଚକ୍ରବର୍ତ୍ତୀ, ଅସୀମା ପଣ୍ଡା, ହ୍ୟୁମାନ ସାଗର, ସ୍ୱୟଂ କୁଲଦୀପ କଣ୍ଠଦାନ କରିଥିବା ବେଳେ ପ୍ରଥମ କରି ଏହି ସିନେମାରେ ଏକ ପ୍ରମୋସନ ସଙ୍ଗକୁ ଗାଇଛନ୍ତି ସୂର୍ଯ୍ୟମୟୀ। ସମ୍ପୂର୍ଣ୍ଣ ମୌଳିକ କାହାଣୀ ଉପରେ ପର୍ଯ୍ୟବେସିତ ରଚନା, ସଂଳାପ ଓ ଚିତ୍ରନାଟ୍ୟ ଭଳି ଗୁରୁ ଦାୟିତ୍ୱକୁ ବହନ କରିଛନ୍ତି ଭରଦ୍ୱାଜ ପଣ୍ଡା। ଓଲିଉଡ ସେନ୍ସେସନ ଶୈଲେନ୍ଦ୍ର ଓ ଚୁଲବୁଲି ଶିବାନୀଙ୍କ ଦମଦାର ଅନସ୍କ୍ରିନ୍ ରୋମାନ୍ସ ସହ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଓ ନମ୍ରତା ଥାପାଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ବେଶ୍ ମତୁଆଲା କରିବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ସୂଚନା ଦିଆଯାଇଛି। ଅନୁଭବୀ କଳାକାର ବବି ମିଶ୍ର, ଚୌଧୁରୀ ଜୟପ୍ରକାଶ ଦାସ, କୃଷ୍ଣା କର, ଏଲି ପାଢ଼ୀ, ଶମ୍ଭୁନାଥଙ୍କ ହୃଦୟସ୍ପର୍ଶୀ ଅଭିନୟରେ ଦର୍ଶକ ଫୁଲ୍ ଏଣ୍ଟରଟେନମେଣ୍ଟର ପ୍ୟାକେଜ ପାଇବେ ବୋଲି ପ୍ରଯୋଜକ ଶ୍ରୀ ସାହୁ କହିଛନ୍ତି।
ବହୁତ ଖୁସି ଲାଗୁଛି। ମୁଁ ଗୁଡୁ ଗ୍ୟାଙ୍ଗଷ୍ଟର ମେନ୍ ଟାଇଟଲ୍ ସଙ୍ଗ୍, ତାର ଗୋଟେ ପ୍ରମୋସନାଲ୍ ଗୀତ ଅଛି, ତାର ମୁଁ ଗୋଟେ ପାର୍ଟ ହେଇଛି। ବହୁତ ବହୁତ ଧନ୍ୟବାଦ ଦେବି ଅଶୋକ ସାର୍ଙ୍କୁ, ପ୍ରୀତମକୁ, ଯିଏକି ଆମ ମୁଭିର ପ୍ରଡ୍ୟୁସର, ପ୍ରତାପ ସାର୍, ଯିଏକି ଗୀତଟାକୁ କ୍ୟାପଚର୍ ବହୁତ ସୁନ୍ଦର ଭାବରେ କରିଛନ୍ତି, ଆଣ୍ଡ ଅମିତ ସାର୍, ଯିଏକି ଗୀତକୁ ବହୁତ ସୁନ୍ଦର ଭାବରେ କୋରିଓଗ୍ରାଫି କରିଛନ୍ତି। ଏମିତି ସବୁବେଳେ ହୁଏ କି ଅଲଗା ଇଣ୍ଡଷ୍ଟ୍ରିରେ ଆପଣ ଦେଖିଥିବେ କି ବଲିଉଡ଼ ହଉ କି ଟଲିଉଡ଼ ହଉ, ମେନ୍ ଷ୍ଟ୍ରିମ୍ ଆକ୍ଟ୍ରେସେସ୍ ମାନେ ଆସିକି ପ୍ରମୋଟ୍ କରନ୍ତି ଗୀତକୁ ଗୋଟେ ପ୍ରମୋସନାଲ୍ ଗୀତର ପାର୍ଟ ହେଇକି। ପୁଷ୍ପାରେ ଆପଣ ଦେଖିପାରିଥିବେ କି ମାନେ କୃତି ସନନ୍ କରିଛନ୍ତି। ବହୁତ ଏମିତି ଏକ୍ଜାମ୍ପଲ୍ସ ଅଛନ୍ତି ଯେଉଁ ବହୁତ ସୁନ୍ଦର ସୁନ୍ଦର ଗୀତ କରିଛନ୍ତି, ଯେଉଁଟାକି ଲୋକମାନଙ୍କୁ ବହୁତ ଛୁଇଁଛି। ତ ଆମେ ଚେଷ୍ଟା କରିଛୁ କିଛି ଗୋଟେ ଅଲଗା କରିବା ପାଇଁ, ଯେହେତୁ ଆମ ଇଣ୍ଡଷ୍ଟ୍ରି ଗୋଟେ ଟ୍ରାନଜିସନ୍ରେ ଚାଲିଛି ଆଣ୍ଡ ସମସ୍ତେ ଚେଷ୍ଟା କରୁଛନ୍ତି କିଛି ନା କିଛି ଅଲଗା କରିବା ପାଇଁ। ଆଣ୍ଡ ମୁଁ ବିଶ୍ୱାସ କରେ କି ଗୋଟିଏ ପ୍ୟାଟର୍ନକୁ ନ ଫଲୋ କରିକି ନିଜେ କିଛି ଅଲଗା ଚେଷ୍ଟା କରିବି। ତ ଯେହେତୁ ମୋ ଭିତରେ ସବୁବେଳେ ଗୋଟେ ଡାନ୍ସର ଛୁପି ରହିଥିଲା, ମୁଁ ଚାହିଁଛି କିଛି ଅଲଗା କରିବା ପାଇଁ। ଆଣ୍ଡ ଗୀତଟା ବହୁତ ସୁନ୍ଦର ହେଇଛି। ବହୁତ ବହୁତ ଧନ୍ୟବାଦ ଦେବି ନବ୍ୟା ଦିଙ୍କୁ, ସେ ଗୀତଟା ଗାଇଛନ୍ତି।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଣ୍ଡ ଆଜି ଗୁଡୁ ଗ୍ୟାଙ୍ଗଷ୍ଟର ଅଡ଼ିଓ ରିଲିଜ୍ ଅଛି। ପ୍ରଥମେ ମୁଁ thanks କହିବା ପାଇଁ ଚାହିଁବି ସମସ୍ତଙ୍କୁ ଯିଏ ଯେଉଁ ଟିମ୍ ଗୁଡୁ ଗ୍ୟାଙ୍ଗଷ୍ଟର, because ଗୋଟେ ପ୍ରାଇଭେଟଲି ଏଇଟା ରିଲିଜ୍ ନ କରିକି ଅଡ଼ିଓ ଗୋଟେ ପବ୍ଲିକଲି ଆଜି ରିଲିଜ୍ କରିଛନ୍ତି। ସୋ ସମସ୍ତେ ୟାର ଅଡ଼ିଓ ରିଲିଜ୍ ଦେଖିପାରିବେ ଆଣ୍ଡ ଏନ୍ଜୟ କରିପାରିବେ। ଆଣ୍ଡ ୟା, ଏଇ ମୁଭିରେ ସବୁକିଛି ଗୀତ ଡିଫରେଣ୍ଟ ଅଛି, ଆପଣ ଶୁଣିବା ପାଇଁ ଆଉ ଦେଖିବା ପାଇଁ ପାଇବେ ବହୁତ ଜଲ୍ଦି।
ମାନେ ଓଭରଅଲ୍ ହିଟ୍ ହେବ ବୋଲି ସିନେମାରେ ଖର୍ଚ୍ଚଟା କରିଛି। ଆଉ ମ୍ୟୁଜିକାଲ୍ ମାନେ ମୋର ଖାଲି ଷ୍ଟାର୍ସ ମାନେ ଖାଲି କାଷ୍ଟିଂରେ ନାହାନ୍ତି, ଆପଣ ଦେଖିଥିବେ ଇଭେନ୍ ମ୍ୟୁଜିକ୍ରେ ବି ସବୁ ଷ୍ଟାର୍ସ ମାନେ ଅଛନ୍ତି କି ଆଉ ସିଙ୍ଗର୍ସ ବାକି ନାହାନ୍ତି ଯେ ମୁଭିରେ ଗାଇନାହାନ୍ତି। ପାଞ୍ଚଟା ଗୀତ ଅଛି ଆଉ ସବୁ ଗୀତ ବହୁତ ସୁନ୍ଦର କରାହେଇଛି। ପ୍ରୋସ୍ଥେଟିକ୍ସ ୟୁଜ୍ ହେଇଛି, ପ୍ରପର୍ ପ୍ରୋସ୍ଥେଟିକ୍ସ ୟୁଜ୍ ହେଇଛି, ପ୍ରପର୍ କୋଅର୍ଡ଼ିନେସନ୍ ଏକ୍ଜିକ୍ୟୁସନ୍ କରାହେଇଛି ଜିନିଷଟାକୁ। ତ ସୋଫାର୍ ଆପଣ ଦେଖିଥିବେ ଯେତିକି ମେକିଂ ଯାହା ବି ଆପଣମାନଙ୍କୁ ବି ଭଲ ଲାଗିଥିବ, ଅଡ଼ିଏନ୍ସମାନଙ୍କୁ ବି ଭଲ ଲାଗୁଛି। ଯେଉଁ ବାହାରେ କ୍ରାଉଡ଼୍ ଦେଖୁଛନ୍ତି, this is the result of all our hard work.
Gudu gangster ନାଁ ଶୁଣିକି ଯେମିତି ଲାଗୁଥିବ, ନିଶ୍ଚିତ ଭାବରେ ଏଥିରେ କମେଡ଼ି ତ ଥିବ ଏବଂ କମେଡ଼ି ଡ୍ରାମା ଫିଲ୍ମ ବୋଲି ମୁଁ କହିବି। କିନ୍ତୁ ଟୁଇଷ୍ଟ ଅଛି ୟା ଭିତରେ ବହୁତ କିଛି, ଯେ ଗୁଡୁ କିଏ, ଗ୍ୟାଙ୍ଗଷ୍ଟର କିଏ। ଆଉ ଯେମିତି ମେକଅପ୍ର କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଟିକେ ଟିକେ ଆମେ ଫିଲ୍ମ ଆନାଉନ୍ସମେଣ୍ଟ ଦିନ କହିଥିଲୁ ଯେ ଏଥିରେ ଶୈଳେନ୍ଦ୍ର ପରିକା ଗୋଟେ ହିରୋକୁ, ଯିଏକି ବହୁତ ହି ପତଳା, 50 କେଜି ଓଜନ ହେବ ତାଙ୍କର, ତାଙ୍କୁ 150 କେଜି ଓଜନର କରାଯାଇଛି। ତାର ଭିତରେ କାହିଁକି କରାଯାଇଛି, କ'ଣ ହେଇଛି, ତାର ଟୁଇଷ୍ଟ କ'ଣ, ତାର ଡ୍ରାମା କ'ଣ, ଏ ସବୁକୁ ନେଇକରି ଗୋଟେ ମିକ୍ସ ମସଲା ଫିଲ୍ମ ବୋଲି କହିବି। ଏବଂ ରଜ ବଜାରରେ ସ୍ପେଶିଆଲି ଲୋକମାନେ ଅତୀତରୁ ଦେଖି ଆସିଛି, ପ୍ରମାଣ ରହିଛି ସେଇଟା, ମୋର ଶିଶୁ ଶ୍ରୀଦେବୀ ହେଉ କିମ୍ବା ଲଭ୍ ଷ୍ଟେସନ୍ ହେଉ କିମ୍ବା ଲଭ୍ ପାଇଁ କୁଛ ବି କରେ ହେଉ, ତ ସ୍ପେଶିଆଲି ଲୋକମାନଙ୍କୁ ଗୋଟେ ଏମିତି ଏଣ୍ଟରଟେନମେଣ୍ଟ ଫିଲ୍ମ ଦରକାର ହୁଏ, ଯେଉଁଟା ଲୋକମାନେ ପୁରା ଫ୍ୟାମିଲି ସହିତ ଯାଇକରି ଦେଖିପାରିବେ, ମଜା ନେବେ, ହସିବେ, କାନ୍ଦିବେ ଏବଂ ବାହାରିକି ଆସିଲେ ତାଙ୍କୁ ଲାଗିବନି ଯେ ଆମେ ଯେଉଁ ପଇସା ଦେଇକି ଟିକେଟ୍ କିଣିଥିଲୁ ସେ ପଇସା କେଉଁଠି ଲସ୍ ହେଲା, ପଇସା ଅସୁଲ ହେଲା ବୋଲି ଲାଗିବ। ତ ସେମିତିଆ ସିନେମା ଗୋଟେ ଗୁଡୁ ଗ୍ୟାଙ୍ଗଷ୍ଟର ହେଇଛି। ଏବଂ ଏଇ ସିନେମାକୁ ଆହୁରି ସୁନ୍ଦର କରିବା ପାଇଁ, ଆହୁରି ଭଲ କରିବା ପାଇଁ ସବୁବେଳେ ଗୀତ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଯେଉଁ ଅଡ଼ିଓ ରିଲିଜ୍ ଆଜି ହେଉଛି, ସେଇ ଅଡ଼ିଓର କଥା କହିବାକୁ ଗଲେ ମୁଁ କହିବି ଯେ ଆମେ ବର୍ତ୍ତମାନର ସମୟର ଯିଏ ଜଣେ ଆଗଧାଡ଼ିର ମ୍ୟୁଜିକ୍ ଡାଇରେକ୍ଟର ବୋଲି କୁହାଯିବ ଅସଦ ନିଜାମ, ଯିଏ ବହୁତ କିଛି ହିଟ୍ ଦେଉଛନ୍ତି। ଏବଂ ଟେକ୍ନିକାଲି ସ୍ପେସିଆଲି କହିବି, ଏବେକାର ସାଉଣ୍ଡ, ଏବେକାର ଟେକ୍ନୋଲୋଜିକୁ ନେଇକରି କେମିତି ମେଲୋଡ଼ିୟସ୍ ଗୀତ ହେଇପାରିବ, ସେମିତିଆ ମ୍ୟୁଜିକ୍ ଡାଇରେକ୍ଟର ଅସଦ ନିଜାମକୁ ନିଆଯାଇଛି। ଏବଂ ଗୀତ ଗୁଡ଼ିକ କେମିତି କାନକୁ ଭଲ ଲାଗିବ, ଶୁଭିବ ସୁନ୍ଦର, ସବୁତକ ଟପ୍ ମୋଷ୍ଟ ଯିଏ ସିଙ୍ଗର୍ସ, ସେ ନାଭିଆ ହୁଅନ୍ତୁ, ଅସୀମା ପଣ୍ଡା ହୁଅନ୍ତୁ, ଅନ୍ତରା ଚକ୍ରବର୍ତ୍ତୀ, ସ୍ୱୟଂ ପାଢ଼ୀ, ହ୍ୟୁମାନ ସାଗର, କୁଲଦୀପ, ଏ ସମସ୍ତ ସିଙ୍ଗରକୁ ନେଇକରି ପୁରା ପାଞ୍ଚଟି ଗୀତ ପ୍ୟାକେଜ୍ କରାହେଇଛି।
ଭୁବନେଶ୍ୱରରୁ ରୀତିକେଶ ନାୟକଙ୍କ ସହ ଅଂଶୁମାନ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।